ଛଡ଼ଉଛନ୍ତି ମାଇମା, ବସିକି ଚିଙ୍ଗୁଡ଼ି ଛଡ଼ଉଛନ୍ତି। ତାପରେ ଆମର ଗଲା ପିଆଜ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ 11:30 ଖଣ୍ଡେ ଟାଇମ୍ରେ, because ମୁଁ ବହୁତ ସମୟ ହେଲା ଶୋଇଯାଇଥିଲି। ଆଉ ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି ଆଉ ବଡ଼ ଜଙ୍ଗଲରୁ ଫେର ଆମେ ଷ୍ଟାର୍ଟ କରୁଛୁ ଆମ ବ୍ଲଗ୍କୁ। ଆଉ ଶୋଇକି ଉଠିଲା ମାତ୍ରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଚାଲ ତୁମମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମ ଘରେ ଆଜି ଆସିଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି କିଏ ଛଡ଼ଉଛନ୍ତି? ମାଇମା ବସିକି ଚିଙ୍ଗୁଡ଼ି ଛଡ଼ଉଛନ୍ତି। ଏଟା ଝଞ୍ଜଟିଆ କାମ, ହଁ ନା? ହଁ, ଚିଙ୍ଗୁଡ଼ି ଛଡ଼େଇବା। ଦୋକାନ ବାଲା ଛଡ଼େଇକି ବିକୁନାହାନ୍ତି, ବେଶୀ ବିକ୍ରି ହେବ, ହଁ କି ନା? ଆଇମା, ଚିଙ୍ଗୁଡ଼ିକୁ ବିଲେଇ ଜଗିଲାଣି ଦେଖ।
ଦେଇଯା ବାଲ୍ଟି ପାଣି।
ତ ସାଙ୍ଗମାନେ, ଆଜି ଆମ ଘରେ ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ରାନ୍ଧା ହେବ। ତ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି? ଆଇମା, ସବସ୍କ୍ରାଇବ୍ କରିବେନି କହୁଛନ୍ତି, କୁହ ଟିକେ। କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ପ୍ଲିଜ୍।
ପ୍ଲିଜ୍।
ୟେସ୍। ତ ଚାଲ, ଆଇମା ଏବେ ଆମର ଚିଙ୍ଗୁଡ଼ି ଛଡ଼ାନ୍ତି ଆଉ ମୋ ମା ଆଉ ମୁଁ ଏବେ ଯିବା ମାର୍କେଟ, because ସେ ଆମ୍ବ ଫାମ୍ବ କିଛି ସବୁ କିଣିକି ଆଣିବେ। ମୋତେ ସକାଳ ପାଖରୁ କହୁଛନ୍ତି। ମୁଁ ଟିକେ ଏକ୍ସରସାଇଜ୍ ଏଙ୍କା କରିଲି। ଆଜି ମୋର ଜିମ୍ ସେସନ୍ ଅଛି, ବଟ୍ ଫିର୍ ବି ମୁଁ ଟିକେ ଏକ୍ସରସାଇଜ୍ ଏଙ୍କା ଘରେ କରିଲି। ତ ଏବେ ଆମେ ଯିବା ମାର୍କେଟ ଆଉ ମାର୍କେଟରୁ କିଣିବା ଯାହା ତାଙ୍କର କିଣିବେ ସେ। ଏଇଠି ଯିବା ଗାଡ଼ି ନେଇକି।
ନା, ଟିକେ ପାଗଲୁ ଦୋକାନ ଯିବା।
ପାଗଲୁ ଦୋକାନ ଯିବା। କିସ କିସ ଆଣିବ କି?
ଆ।
ଆ ଭାଇ, ବିଲେଇଟା କାହାର ବେ? ଜଗୁଛୁ, ଛକୁଛୁ, ଚାଲି ଚାଲି। ଏ ଭାଇ, ସିଏ ଏକା ବେଳେ ସେ ପଶିବ ବୋଧେ ନା? ଏଇପଟେ ଯା। ହଁ, ମାରିଦିଅ। ମା, ମୁଁ ଦେଖ, ମୁଁ ହାତ ପିଟୁଛୁ, ସିଏ ବି ପିଟୁଛୁ। ମା, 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 ଦେଖ, ମୁଁ ହାତ ପିଟୁଛୁ, ସିଏ ପିଟୁଛୁ। ଏଟା ପେଡ଼ା।
ସବୁ ପାରିବି। ଏଇଟା ସବୁ କଲର୍ ହେଇଯିବ। ଏଇଟା ମୋତେ ବଢ଼ିଆ ଆମର।
ନା, ଏତେ ବଡ଼ ବଡ଼।
ଏଟା ପାଚିଛି ନା କଞ୍ଚା ଅଛି?
କଞ୍ଚା ଅଛି, କାଲିକି ହେଇଯିବ। କଞ୍ଚା ଟିକେ ରଖିଲେ ଭଲ ହବ ଯାଉ।
ବଡ଼ ବଡ଼ ଅଛି ନା?
ହଁ, ସେଇଆ।
1.5 କିଲୋ ଏଇଟା ବହୁତ କଞ୍ଚା ଅଛି।
ଆଉ ସବୁ କାଲିକି ହେଇଯିବ ସବୁ, ଆଉ ଗୋଟେ ଗୋଟେ ଦିନ।
ମୋ ମାଙ୍କର ମାର୍କେଟିଂ ସ୍କିଲ୍ ଦେଖ। ମା ପୁରା ପାଚି ପାଚି ଜିନିଷ ନିଅନ୍ତି। ବେସିକାଲି ଆମେ ମାର୍କେଟରୁ ଯାଇକି ଆସି ସାରିଲେଣି, ତାପରେ ମୋ ଆଇମାଙ୍କର ଚିଙ୍ଗୁଡ଼ି ଛଡ଼ା ପ୍ରୋସେସ୍ ସରିନି। ବଟ୍ ମୋ ଆଇମା ବହୁତ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ଛଡ଼ାନ୍ତି, ମାଛ ବି ବହୁତ ଜଲ୍ଦି ଜଲ୍ଦି ଛଡ଼ାନ୍ତି। ଯଦି ମୋ ମା ଛଡ଼େଇଥାନ୍ତେ, 3-4 ଦିନ ଲାଗିଥାନ୍ତା। ଆଉ ଯଦି ମୋ ଦିଦି ଛଡ଼େଇଥାନ୍ତା, ସପ୍ତାହେ ଖଣ୍ଡେ ଲାଗିଥାନ୍ତା। ଆଉ ଯଦି ମୁଁ ଛଡ଼େଇଥାନ୍ତି ଆଇମା, ତାହେଲେ ମାଛ ଖାଇପାରିନଥାନ୍ତା, ମାଛ ପଚି ଯାଇଥାନ୍ତା। ତ ସାଙ୍ଗମାନେ, ଇଏ ହେଉଛି ଆମର ଦ୍ୱିପହର ଖାଇବା। ଆଜି ହେଇଛି ପଖାଳ, ପଖାଳ ସହ ଚିଙ୍ଗୁଡ଼ି ମାଛ ଘାଣ୍ଟିଆ, ତା ସହ ଛତୁ ଭଜା ଆଉ ଶାଗ ଭଜା। ତ ସାଙ୍ଗମାନେ, ତୁମେ ଭାବୁଥିବ ଇଏ ଯାଉଛି କୁଆଡ଼େ। ପଖାଳ ଖାଇସାରିଲା ପରେ ବହୁତ ଜୋରସେ ମୁଁ ଶୋଇଯାଇଥିଲି। ତ ଶୋଇଠିକି ମୁଁ ଡାଇରେକ୍ଟ ଆସିଛି ଜିମ୍। ଭୋରୁ ଜାଣିପାରୁଥିବ, ମୋତେ ବହୁତ ଜୋରସେ ନିଦ ଏବେ ତକ୍ ଲାଗୁଛି। ବଟ୍ ମୋତେ ଆଜି ଚେଷ୍ଟ ୱାର୍କଆଉଟ୍ କରିବାର ଅଛି, because ମୁଁ 3-4 ଦିନ ହେଲା ଜିମ୍ ହିଁ ଆସିନାହିଁ। ତ ଦେଖିକି ପାର ହେଇତେ ହେବ। ଏଇଠି ରହିଲା ଆମ ଜିମ୍ଟା। ଏପଟେ ସର୍ଟକଟ୍ ଗୋଟେ ଅଛି। ଏପଟେ ଏଥିପାଇଁ ଆସିଲି, because ଏପଟେ ଆଜି କ'ଣ ହାଟ ନା, ସୋମବାର ତ ଆଜି ହାଟ ପଡ଼େ ଆମର ଏଇଠି। ତ ସେଥିପାଇଁ ବହୁତ ଜୋରସେ ଭିଡ଼ ହୁଏ ଆଉ ଗେଟ୍ ବହୁତ ସମୟ ଲେଖା ପକାଏ। ତ ମୋତେ ଟାଇମ୍ ବଞ୍ଚେଇବାର ଅଛି, ତ ସେଥିପାଇଁ ମୁଁ ଏପଟେ ଆସିକି। ଫାଇନାଲ୍ ମୋର ୱାର୍କଆଉଟ୍ ସରିଗଲା। ଆଉ ଆଜି ଥିଲା ଆମର ଚେଷ୍ଟର ୱାର୍କଆଉଟ୍। ମୁଁ ବେଶୀ ୱାର୍କଆଉଟ୍ ନେଇନି, ମୁଁ ବାସ୍ ଚେଷ୍ଟ ଉପରେ ଛଅଟା କି ଛଅଟା ନୁହେଁ, ପାଞ୍ଚଟା କି ଛଅଟା ଥ୍ରୀ ସେଟ୍ ବାଲା 12 to 8, 12 to 8 reps ବାଲା ଏକ୍ସରସାଇଜ୍ ନେଇଛି। ତ ତାପରେ ବି ମୋତେ ପେନ୍ ହେଉଛି ଆଉ ପ୍ରେସର୍ ବହୁତ ସାରା ଲାଗୁଛି। ଆଉ ଚେହେରାରୁ ଜାଣିପାରୁଥିବ କି ମୋର କେମିତି ଇଣ୍ଟେନ୍ସ ୱାର୍କଆଉଟ୍ ଥିଲା ଆଜି। ଏଇପଟେ ମୋତେ ଯାଇତେ ବହୁତ ବେଶୀ ଡର ଲାଗେ।
ଏଇ ରୂପସାର ଅଛି।
ତ ଆମେ ଫାଇନାଲି ଆସିଛୁ ଏବେ ଚାଟ୍ ଖାଇବା ପାଇଁ। ଦିଦି ପାଇଁ ଗୁପଚୁପ୍ ନେଇତେ ଆସିଥିଲେ, ତ ଆମେ କହିଲେ ଆମେ ଟିକେ ଚାଟ୍ ଖାଇଦେଇ। ଆଉ ଏଇଟା ୱିଦାଉଟ୍ ଅଏଲ୍ରେ ବି ହେଇଛି। ଆଉ ମୁଁ ଏଥିରେ ଦେଖ କେତେ ସାରା ଭେଜିଟେବଲ୍ସ ପକେଇଛି। ହଁ, ଟିକେ ସେଉ ଭଜା ପଡ଼ିଛି, ବଟ୍ ଏସବୁ ଜିନିଷରେ ଟିକେ ପଡ଼ିବା ଦରକାର, ନହେଲେ ମଜା ଆସିବନି। ତ ଇଏ ରହିଲା ମୋ ଦିଦି ପାଇଁ ଗୁପଚୁପ୍। ବୁରୁ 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 ବୁରୁ। ଏବେ ଆମେ ତୁମମାନଙ୍କୁ ଦେଖେଇବା ଓଡ଼ିଆ ଘରର ପାରମ୍ପରିକ ଚିଙ୍ଗୁଡ଼ି ଘାଣ୍ଟ। ମୋ ମା ବନେଇବ, ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି। ମୁଁ ଯାଇଥିଲି ଗୁପଚୁପ୍ ଆଣିତେ, ସେଠି ଲେଟ୍ ହେଇଗଲା, because ତିନି ଚାରିଟା ଦୋକାନ ମୁଁ ଗଲି ଆଉ ସବୁଗୁଡ଼ା ବନ୍ଦ ଥିଲା। ତ ଏବେ ଆମେ ଦେଖିବା, ଅଲରେଡ଼ି ଷ୍ଟାର୍ଟିଂ କରିସାରିଛନ୍ତି, କ'ଣ କ'ଣ ପ୍ରୋସେସ୍ ହେଇସାରିଛି ଚାଲ ଦେଖିବା। ଏଥିରେ ପରିବା ବସିଛି, ମୁଁ ଜାଣିଛି, because ବାସ୍ନା ପରିବା ଆସୁଛୁ। ଆଉ ହେଉଛି ଆମ ବାଇଗଣ କଟା ହେଇସାରିଛି। ତାପରେ ଯାହା ଯାହା ହେବ ପ୍ରୋସେସ୍ ଗୋଟେ ଗୋଟେ ଦେଖିବ। ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ମା। ଏଇଟା କିସ ବସିଛି?
ପରିବା ଭାଜି।
ଭାଜା ହେଇଛି ନା? କିସ ଆ ଭିତରେ ପଡ଼ିଛି?
ଭାଜୁଛି।
ଉଠଉନ, ଦେଖଉନ। ଆ ଭିତରେ ଅଛି ବୋଇତାଳୁ, ପୋଇ ଆଉ ଆଳୁ। ତ ଫାର୍ଷ୍ଟ ଆମର କଢ଼ା ଗରମ ହେଇଗଲା ଆଉ ତାପରେ ଗଲା ଆମର ସୋରିଷ ତେଲ। ତ ସାଙ୍ଗମାନେ, ତୁମେମାନେ ଜାଣିଛ କି ଆମର ଫାର୍ଷ୍ଟରୁ ଆମର ପରିବା ଭଜା ହେଇସାରିଛି। ପରିବା ଭଜା ହେଇନି, ବାସ୍ ଅଳ୍ପ ତେଲରେ ସନ୍ତୁଳା ହେଇଛି। ତ ଏବେ ଆମର ଭଜା ହେବ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜାରେ ଗଲା ହଳଦୀ ଆଉ ତାପରେ ଲୁଣ। ତ ସାଙ୍ଗମାନେ, ଆମ ଚିଙ୍ଗୁଡ଼ି ଏବେ ଭଲ ଭାବରେ ଭଜା ହେଇସାରିଛି। ଆଉ ଭଜା ସାରିଲା ପରେ ତାକୁ ଆମେ କଢ଼ାକୁ କାଢ଼ିଦେଲୁ। କଢ଼ାରେ ଫେର ଗଲା ତେଲ, ସୋରିଷ ତେଲ। ମା, ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆମେ କିନ୍ତୁ ସୋରିଷ ତେଲ ୟୁଜ୍ କରୁଛୁ। ତୁମେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବ ସବୁଥିରେ। ତାପରେ ଆମର ପଡ଼ିବ ଅଳ୍ପ ଫୁଟଣ। ଇଏ ଛିଟକିବ ବୋଧେ, ଛିଟକିଲାନି। ତାପରେ ପଡ଼ିଲା ଆମର କଳା ଜିରା। ଆରେ ଭାଇ, ଛିଟକିଲା। ତାପରେ ଆମର ଗଲା ପିଆଜ, ସେଟାକୁ କାଟିକି ଛେଞ୍ଚି ଦିଆହେଇଛି ନା?
ଗୋଟେ ଅଛି ଦେଶୀ ଲଙ୍କା।
ତ ଫାର୍ଷ୍ଟ ଯେଟା ପଡ଼ିଲା ସେଟା କଲର୍ ପାଇଁ ପଡ଼ିଲା ନା ଏ ଲଙ୍କାଟା, ଆଉ ପୁରା ଦେଶୀ ଲଙ୍କା ତାପରେ ପଡ଼ିବ, ସେଟା ରାଗ ପାଇଁ। ମସଲାଟା ଟିକେ ଭାଜି ସାରିଲା ପରେ ଆମର ପଡ଼ିବ ଦେଶୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ପାଇଁ ଆମେ ପକାଉଛେ। ଆଉ ପୂର୍ବରୁ ଆମେ ଯେ ଲଙ୍କାଗୁଣ୍ଡଟା ପକାଇଥିଲେ, ସେଇଟା ଆମେ ପକାଇଥିଲେ କଲର୍ ପାଇଁ। ଲଙ୍କାଗୁଣ୍ଡ ପରେ ଆମର ପଡ଼ିବ ହଳଦୀ ପେଷ୍ଟ।
ହଳଦୀ ପେଷ୍ଟ, ହଳଦୀ ଗୁଣ୍ଡ।
ହଁ, it's okay, ହଳଦୀ ଗୁଣ୍ଡ। ମସଲା ଆମର ପୁରା ବନିକି ରେଡ଼ି। ଆଉ ତାପରେ ଆମର ପଡ଼ିଲା ପାଣି। ତ ସାଙ୍ଗମାନେ, ଆମେ ମାଛକୁ ଭାଜି ଦେଇଥିଲୁ ଆଉ ପନିପରିବାକୁ ଭାଜି ଦେଇଥିଲୁ। ତ ମସଲା ଆମର ରେଡ଼ି ହେଇସାରିଲା, ତାପରେ ଆମେ ତାକୁ ପକେଇଦେଲୁ ତା ଭିତରେ। ଏବେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ। ଏବେ
ଫୁଟ ଆସିଲେ ବାଇଗଣ ଛଡ଼ା ହବ।
ଠିକ୍ ଅଛି। ସାଙ୍ଗମାନେ, ଯେତେବେଳେ ଆମ ଘରେ କିଛି ଅଲଗା ଟାଇପ୍ର ଆଇଟମ୍ ହୁଏ କି ନ୍ୟୁ ଆଇଟମ୍ ହୁଏ ନା, ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଥାଏ ତାକୁ ଖାଇବା ପାଇଁ ଆଉ ତୁମମାନଙ୍କୁ ଭଲ ୱେରେ ଦେଖିବା ପାଇଁ। ବଟ୍ ମୁଁ ଫୁଡ଼୍ ବ୍ଲଗର୍ ନୁହେଁ, ବଟ୍ ଯେମିତିକା ବି ମୁଁ ତୁମମାନଙ୍କୁ ଦେଖାଉଛି ନା, ଟିକେ ଆଡ଼ଜଷ୍ଟ କରିକି ଦେଖେଇଦେବେ। ବାସ୍, କଟକ ଲୋକଙ୍କ କଥା ବହୁତ ଥାଏ, ବହୁତ ସୁଇଟ୍ସା ଥାଏ, ଆଉ ଗୋଟେ ତାଙ୍କ କଥାରେ ଗୋଟେ ଅଲଗା ଟାଇପ୍ର ଦାଦାଗିରି ଥାଏ, ହଁ କି ନା? କ'ଣ ଲେ ମା ହେଲା ଭାଇ ନା। ଆମେ ଏବେ ଖାଇବୁ ଆମର ଚିଙ୍ଗୁଡ଼ି ଘାଣ୍ଟକୁ ମୁଢ଼ି ସହ। ଏ ରହିଲା ଆମ ମୁଢ଼ି ଡବା, ଆମ ଚିଙ୍ଗୁଡ଼ି ଘାଣ୍ଟ ବାଢ଼ା ସରିଛି। ତ ଇଏ ରହିଲା ଆମ ମୁଢ଼ି। ଭାଇ, ମୁଢ଼ିର ଗୋଟେ ଅଲଗା ସ୍ୱାଦ ଅଛି। ବାଲେଶ୍ୱରିଆ, ମୟୂରଭଞ୍ଜିଆ ଲୋକ ହିଁ ଜାଣିପାରୁଥିବେ। ଇଏ ହେଉଛି ଚିଙ୍ଗୁଡ଼ି, ଟେଷ୍ଟି। ମୁଢ଼ି ସହିତ ଭାଇ ବହୁତ ବେଶୀ ଟେଷ୍ଟି ଲାଗୁଛି ଆଉ ଚିଙ୍ଗୁଡ଼ି ପୁରା ଜୁସି ହେଇଛି। ତ ସିମ୍ପଲ୍ରେ ମୁଁ ହପ୍ସ ରେସିପି ତୁମମାନଙ୍କୁ ଭଲସେ ବତେଇ ଦେଇଛି। ଯଦି ଜାଣିପାରିବେନି, କମେଣ୍ଟସ୍ ଲେଖିଦେବେ। ବାସ୍, ମୁଁ ଏବେ ଖାଇବାକୁ ଏନ୍ଜୟ କରି। କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଖାଆନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।